ପରୀକ୍ଷା ଉପଯୋଗୀ ରୂଢ଼ି ଓ ଲୋକବାଣୀ ଉପରେ ମୁଁ ପୁଣି ଏକ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କୋଶ୍ଚିନ୍ ନମ୍ବର 1, ବାଘ ଘରେ ମିରିଗ ନାଟ, ଏହି ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଭୁଲ କାର୍ଯ୍ୟ, ଅପସନ୍ ବି ମୁରବୀ ଶୂନ୍ୟ ନିର୍ଭୀକତା, ଅପସନ୍ ସି ସାହସିକତା, ଅପସନ୍ ଡି କାହାରିକୁ ସମ୍ମାନ ନ ଦେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୁରବୀ ଶୂନ୍ୟ ନିର୍ଭୀକତା। କୋଶ୍ଚିନ୍ ନମ୍ବର 2, ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ମୂଲ୍ୟହୀନ କଥା, ଅପସନ୍ ବି ଅନାବଶ୍ୟକ କଥା, ଅପସନ୍ ସି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ଅପସନ୍ ଡି ଯେଉଁ କଥାରେ ଲୁଣ ପଡ଼ିନଥାଏ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମୂଲ୍ୟହୀନ କଥା। କୋଶ୍ଚିନ୍ ନମ୍ବର 3, ଅକଲ ଗୁଡ଼ୁମ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅକଲ ଗୁଡ଼ୁମ ହେବା, ଅପସନ୍ ବି ଅକଲରେ ଗୁଡ଼ ମୁଆଁ ମିଶିବା, ଅପସନ୍ ସି ବୁଦ୍ଧିବଣା ହେବା, ଅପସନ୍ ଡି ବୁଦ୍ଧିମାନ ହେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବୁଦ୍ଧିବଣା ହେବା। କୋଶ୍ଚିନ୍ ନମ୍ବର 4, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଘରର ଢିଙ୍କି କୁମ୍ଭୀର ପାଲଟିବା, ଅପସନ୍ ବି କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଅପସନ୍ ସି ଢିଙ୍କି କୁମ୍ଭୀର ପରି କାମ କରିବା, ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା। କୋଶ୍ଚିନ୍ ନମ୍ବର 5, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଚାଉଳ ପରି ନିଖୁଣ, ଅପସନ୍ ବି ଅତି ସୁନ୍ଦର, ଅପସନ୍ ସି ଅରୁଆ ଚାଉଳ ପରି ସଫା, ଅପସନ୍ ଡି ଆଦୌ ଭାଙ୍ଗି ନଥିବା ଚାଉଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅତି ସୁନ୍ଦର। କୋଶ୍ଚିନ୍ ନମ୍ବର 6, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବା ଆସିଲେ ବତା ଦେଖାଇବ, ଅପସନ୍ ବି ବାକୁ ବତାରେ ବାରଣ କରିବା, ଅପସନ୍ ସି ସାମାନ୍ୟ ପ୍ରତିକାର, ଅପସନ୍ ଡି ବତା ବାକୁ ଅଟକାଇ ନପାରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସାମାନ୍ୟ ପ୍ରତିକାର। କୋଶ୍ଚିନ୍ ନମ୍ବର 7, ବିରାଡ଼ି ବୈଷ୍ଣବ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବିରାଡ଼ି ବୈଷ୍ଣବ ହେବା, ଅପସନ୍ ବି ପରମ ଠକ, ଅପସନ୍ ସି ବିରାଡ଼ି ଗେରୁଆ ବସ୍ତ୍ର ପିନ୍ଧିବା, ଅପସନ୍ ଡି ବିରାଡ଼ି ଚିତା ତିଲକ ମାରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପରମ ଠକ। କୋଶ୍ଚିନ୍ ନମ୍ବର 8, ଆଖି ରଖିବା, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଲକ୍ଷ୍ୟ କରିବା, ଅପସନ୍ ବି ଆଖିକୁ ନେଇ ରଖିବା, ଅପସନ୍ ସି ଚାହିଁବା, ଅପସନ୍ ଡି ଆଖିରେ ଦେଖିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଲକ୍ଷ୍ୟ କରିବା। କୋଶ୍ଚିନ୍ ନମ୍ବର 9, କପାଳ ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କପାଳ ପୁରା ଫାଟିବା, ଅପସନ୍ ବି କପାଳ ଫାଟି ରକ୍ତ ବୋହିବା, ଅପସନ୍ ସି କପାଳରେ ଫଟା ଚିହ୍ନ ଥିବା, ଅପସନ୍ ଡି ସର୍ବନାଶ ହେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସର୍ବନାଶ ହେବା। କୋଶ୍ଚିନ୍ ନମ୍ବର 10, କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଅଳ୍ପ ସମୟ ରହିବା, ଅପସନ୍ ବି ବୃଥା ପରିଶ୍ରମ କରିବା, ଅପସନ୍ ସି କୁହୁଡ଼ିରେ ପହଁରିବା, ଅପସନ୍ ଡି କୁହୁଡ଼ି ଛାଡ଼ିବା ପରେ ପହଁରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବୃଥା ପରିଶ୍ରମ କରିବା। କୋଶ୍ଚିନ୍ ନମ୍ବର 11, ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ କପାଳରେ ଚନ୍ଦନ ଟିପା ଲଗାଇବା, ଅପସନ୍ ବି ଚିତା ଆଣି ଲଗାଇବା, ଅପସନ୍ ସି ଠକିଦେବା, ଅପସନ୍ ଡି ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଠକିଦେବା। କୋଶ୍ଚିନ୍ ନମ୍ବର 12, ତିଳକୁ ତାଳ କରିବା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଛୋଟକୁ ବଡ଼ କରିବା, ଅପସନ୍ ବି ତିଳକୁ ଆଣି ତାଳ ପରି କରିବା, ଅପସନ୍ ସି ରାଶିକୁ ବଡ଼ କରିବା, ଅପସନ୍ ଡି ସମ୍ପର୍କ ବିହୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଛୋଟକୁ ବଡ଼ କରିବା। କୋଶ୍ଚିନ୍ ନମ୍ବର 13, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଅପସନ୍ ଏ ଲୋଭ କଲାଣି, ଅପସନ୍ ବି ଲାଜେଇ ଗଲାଣି, ଅପସନ୍ ସି ନଜର କଲାଣି, ଅପସନ୍ ଡି ଆଖି ପକାଇଲାଣି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଆଖି ପକାଇଲାଣି। କୋଶ୍ଚିନ୍ ନମ୍ବର 14, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ଅପସନ୍ ଏ ଟିକନିକ କରି, ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି, ଅପସନ୍ ସି ଖିନଭିନ କରି, ଅପସନ୍ ଡି ଅଡ଼ୁଆ ତଡ଼ୁଆ କରି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି। କ୍ୱେଶ୍ଚିନ୍ ନମ୍ବର 15, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଅପସନ୍ ଏ ବଣ ବିଛୁଆତି, ଅପସନ୍ ବି ସତ୍ୟାନାଶିଆ, ଅପସନ୍ ସି ହଡ଼ବଡ଼ିଆ, ଅପସନ୍ ଡି କତିଖିଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବଣ ବିଛୁଆତି। କ୍ୱେଶ୍ଚିନ୍ ନମ୍ବର 16, ବିରାଡ଼ି ଛିଙ୍କିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କାମ ନ ହେବା, ଅପସନ୍ ବି କାର୍ଯ୍ୟ ଆରମ୍ଭ ନ କରିବା, ଅପସନ୍ ସି ଭୁଲ କରି ବସିବା, ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। କ୍ୱେଶ୍ଚିନ୍ ନମ୍ବର 17, ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ବାକୁ ବତା, ଅପସନ୍ ବି କୁହୁଡ଼ି ପହଁରିବା, ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ଡି କଳାକାଠ ପଡ଼ିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା। କ୍ୱେଶ୍ଚିନ୍ ନମ୍ବର 18, ଅନର୍ଥର ମୂଳ ଏହି ଅର୍ଥ ବୁଝାଉଥିବା ରୂଢ଼ି କେଉଁଟି? ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ଚିତା କାଟିବା, ଅପସନ୍ ଡି ନାଟର ଗୋବର୍ଦ୍ଧନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନାଟର ଗୋବର୍ଦ୍ଧନ। କ୍ୱେଶ୍ଚିନ୍ ନମ୍ବର 19, ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନିର୍ବୋଧ, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି କଷ୍ଟସାଧ୍ୟ, ଅପସନ୍ ଡି ବୃଥା ସ୍ୱପ୍ନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନିର୍ବୋଧ। କ୍ୱେଶ୍ଚିନ୍ ନମ୍ବର 20, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଅପସନ୍ ଏ ଅନ୍ଦାଜ କରି, ଅପସନ୍ ବି ଅନୁମାନ କରି, ଅପସନ୍ ସି ଠାସୁକୁ ମାରି, ଅପସନ୍ ଡି ନ ଦେଖି। ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣମାନଙ୍କ ଭିତରୁ କେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।